ମାରି ହେଲା। ହେଇପାରିବନି ତ। ସେ କହୁଛି ଏଇ ଯୋଉ 283 ଇଲେକ୍ଟ୍ରନ ବର୍ତ୍ତମାନ ଥିଲା, ଏଥିରୁ ଗୋଟେ ଇଲେକ୍ଟ୍ରନ କାଢିବା ପାଇଁ ଯୋଉ ଏନର୍ଜି ଲାଗିଲା ହେଲା ଫାର୍ଷ୍ଟ ଆୟନାଇଜେସନ ଏନର୍ଜି। ସେକେଣ୍ଡ ଟାକୁ କାଢିବା ପାଇଁ ଲାଗିଲା ସେକେଣ୍ଡ ଆୟନାଇଜେସନ ଏନର୍ଜି। ଥାର୍ଡ ଟାକୁ କାଢିବା ଲାଗିଲା ଥାର୍ଡ ଆୟନାଇଜେସନ ଏନର୍ଜି। ବୁଝିଲା ତ? ଏଇଠି କଣ ହଉଛି ଟିକେ ମନ ଦେଇ ଶୁଣରେ। ଏଇଠି ବର୍ତ୍ତମାନ ଆମେ ଦେଖିବା ଯେ ଆୟନାଇଜେସନ ଏନର୍ଜିଟା କେମିତି ଇନକ୍ରିଜ କରୁଛି। ସେ କହୁଛି ଫାର୍ଷ୍ଟ ଇଲେକ୍ଟ୍ରନ ଟା କାଢିବା ପାଇଁ ଯେତିକି ଏନର୍ଜି ଲାଗିଲା, that is IE1, ଯେତେବେଳେ ଆମେ ସେକେଣ୍ଡ ଇଲେକ୍ଟ୍ରନ ଟା କାଢିବା ତାଠୁ ଅଧିକା ଏନର୍ଜି ଲାଗିବ। ଯେତେବେଳେ ଥାର୍ଡ ଇଲେକ୍ଟ୍ରନ ଟା କାଢିବା ତାଠୁ ଆହୁରି ଅଧିକା ଏନର୍ଜି ଲାଗିବ। ଏଇଭଳିଆ ବଢି ବଢି କୋଉ ପର୍ଯ୍ୟନ୍ତ, ଯେତେଟା ଇଲେକ୍ଟ୍ରନ କାଢିଲେ କାହିଁକି, ସବୁବେଳେ ତା ଫାର୍ଷ୍ଟ ଆୟନାଇଜେସନ ଅପେକ୍ଷା ସେକେଣ୍ଡ ଆୟନାଇଜେସନ ଟା ଅଧିକା ହେଇଛି। ୟା ପଛର ରିଜନ ଟା କଣ? What is the reason behind that? ଏ ଦେଖ, ଏଇଠି ପ୍ରୋଟନ କେତେଟା ଥିଲା? 13ଟା। ଏଠି କେତେଟା? 13। ଏଠି ବି ପ୍ରୋଟନ ହାତ ଲଗେଇବନି। ବର୍ତ୍ତମାନ ଇଲେକ୍ଟ୍ରନ ଦେଖିବା। ଏଠି କେତେ 13ଟା, ଏଠି 12, ଏଠି କଣ କହୁଛି ମନେ ଶୁଣ। ବର୍ତ୍ତମାନ ଏଇଠି ଯେତେବେଳେ 13ଟା ପ୍ରୋଟନ 13ଟା ଇଲେକ୍ଟ୍ରନକୁ ଟାଣୁଥିଲା, ଯେତେବେଳେ 13ଟା ପ୍ରୋଟନ 12ଟା ଇଲେକ୍ଟ୍ରନକୁ ଟାଣିବ, ନ୍ୟୁକ୍ଲିୟର ପୁଲଟା ବଢିଯିବ ନା ବଢିଯିବନି? ଆରେ ପ୍ରୋଟନଟା ଅଧିକା ଜୋରେ ଟାଣିବ। 13ଟା 12 ଜଣଙ୍କୁ ଟାଣୁଛନ୍ତି, 13ଟା ପ୍ରୋଟନ 11 ଜଣଙ୍କୁ ଟାଣୁଛନ୍ତି, ଆହୁରି ବଢିବ ନା ବଢିବନି? 13ଟା 10 ଜଣଙ୍କୁ ଟାଣୁଛନ୍ତି, ଆହୁରି ବଢିଯିବ। ତ ଏଇଠୁ ଇଲେକ୍ଟ୍ରନଟା କାଢିବା ବହୁତ ଏନର୍ଜି ଲାଗିଯାଏ। ଯଦି ଦେଖା ହେଇଛି ୟାର ପାଖାପାଖି ହେଲା, ଯଦି ଏଟା 335 କିଲୋ ଜୁଲ ଏନର୍ଜି, ଏକ୍ଜାକ୍ଟଲି ମନେ ନାହିଁ, 335 କିଲୋ ଜୁଲ ଏନର୍ଜି ଯଦି ଲାଗୁଛି, ଏଇଠି ପାଖାପାଖି 3010 ଗୁଣା ବଢିଯାଉଛି, 10 ଟାଇମ୍ସ ମୋର। ତ ପ୍ରାକ୍ଟିକାଲି ଯୋଉଟା ଲ୍ୟାବରେ ଦେଇ ହବ ନାହିଁ ଯୋଉ ଏନର୍ଜି। ବୁଝିଲା? ବୁଝିପାରିଲ? ବୁଝିପାରିଲ? ତାହେଲେ ନା ବୁଝିପାରିଲ? ତାହେଲେ ଏଇଠୁ ଇଲେକ୍ଟ୍ରନ କାଢିବା ପାଇଁ ଗୋଟେ ଅପେକ୍ଷା ଏଇଠି କାଢିବା ପାଇଁ କଷ୍ଟ କଣ ପାଇଁ ପଡିଲା ନା, ଆମେ ଯେତେବେଳେ ଲେଫ୍ଟ ରାଇଟ କୁ ଗଲେ ଆମର ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବା ଯୋଉଟା ZEP ବୋଲି କୁହାଯାଏ ଇନକ୍ରିଜେସ୍, ଜି ଇଲେକ୍ଟ୍ରନରେ ଏତେ ଡିକ୍ରିଜେସ୍। 13ଟା ପ୍ରୋଟନ 13 ଜଣଙ୍କୁ ଟାଣୁଥିଲେ, 13ଟା ପ୍ରୋଟନ 12 ଜଣଙ୍କୁ ଟାଣିବେ, ନ୍ୟୁକ୍ଲିୟର ପୁଲ ବଢିବ ନା କମିବ? ଯେତେ ବଢିବ ଇଲେକ୍ଟ୍ରନ ଟା କାଢିବାକୁ ସେତେ ଇଏ ହବ। ଆଉ ତୁ ନିଜେ ଇମାଜିନ କରୁନୁ ଜିନିଷଟା, ଗୋଟେ ଯେକୌଣସି କେସ୍ ଗୋଟେ ଇମାଜିନ କର। ବର୍ତ୍ତମାନ ତୋ ପାଖରେ 10ଟା ଚକୋଲେଟ ଥିଲା, ଆଉ ଗୋଟେ ନେଇଗଲୁ, ହଁ ଠିକ ଅଛି ସାର୍ ଗୋଟେ ନେଲେ ବୋଲି ସହି କରିଦେଲୁ। ଆଉ ଗୋଟେ ନଉଛି ତୋ ଆଖି ଆଗରେ, ହଁ ଠିକ ଅଛି 8ଟା, ଆଉ ଗୋଟେ ଅଛି, 7 ଜଣ ତୋର ହାତ ଧରିବୁ, ସାର୍ ଆଉ ନିଅନ୍ତୁନି, ତଥାପି ମୁଁ ଜବରଦସ୍ତ ଗୋଟେ ନେବି। ତାପରେ 6ଟା, 5ଟା, 4ଟା, 3ଟା, ଆଉ ନିଅନ୍ତୁ କିଛି ନା। ଆଉ ଗୋଟେ ନେଲା ବେଳକୁ ତୁମ ହାତ ଯାହା ଧରିବୁ, ସାର୍ ନିଅନ୍ତୁ। ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ପରେ ଗୋଟେ କାଢି ଚାଲିଛୁ। ତୁ ଭାବେ ସେ ତୋ ସାଙ୍ଗ ବି ହଉ, 10ଟା ଚକୋଲେଟ ଥିବ ତ ଯେତିକି ହଁ ଠିକ ଅଛି ନେଇଯା, 9ଟା ଚକୋଲେଟ ତ ନା ନା ଗୋଟେ ଗୋଟେ କମିଗଲା, ତୁ ମାଇଣ୍ଡ ସାଙ୍ଗେ ସାଙ୍ଗେ ପ୍ଲାନିଂ କରୁଥିବୁ ନା, ସେ ମୋର ଗୋଟେ ଖାଇଦେଲା, ହେଲେ ମୁଁ ପୁଣି କେମିତି ଆଡଜଷ୍ଟ କରିବି, ପୁଣି ଆଉ ଗୋଟେ ସେ ଉଠଉଛି, ତୋ ଆଖି ଆଗରେ ଆଉ ଗୋଟେ ପୁଣି ଉଠଉଛି। ଯେତେ ସାଙ୍ଗ ହେଲେ ବି ତାଠୁ ହାତ ଧରି ପକେଇବୁ। ଏକ୍ଜାକ୍ଟଲି ସେମ୍। ସେ କଣ ଛାଡିଦବ? ଟାଣିକି ଧରିଛି, କଣ କରିବ ପରିସ୍ଥିତି ସାଙ୍ଗ କିଛି ପର୍ଯ୍ୟନ୍ତ ଏମିତି ସବୁ ତ ନେଇପାରିବ ନା, ନେଇଥାନ୍ତା ସବୁ ଗୋଟେ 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 ନେଇଥାନ୍ତା। ତ ଏକ୍ଜାକ୍ଟଲି ସେମ୍ ହେଲା।
ସାର୍, ବୁଝିହେଲାନି ସାର୍।
କୋଉଠି ବୁଝିପାରିଲୁନି?
ସେ ରିଜନଟା ସାର୍।
ରିଜନ ଟା ବୁଝିହେଲାନି?
Yes sir.
ତୋ ପାଖରେ ତିନିଟା, ତୋତେ ଆଳୁ ପରଟା ଖାଇବାକୁ ଭଲ ଲାଗେ?
ହଁ।
ଏଁ? ଏବେ ଆଳୁ ପରଟା ଖାଇବାକୁ ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ ସାର୍। ସାର୍, କିଛି ଶୁଭାଯାଉନି ସାର୍।
ଏ ଦେଖେ, ଯେତେବେଳେ 13ଟା ପ୍ରୋଟନ ଥିଲା, ସେ 13ଟା ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରୁଥିଲା। ଯେତିକିରେ ଆଟ୍ରାକ୍ଟ କରିବ, ଯେତେବେଳେ 13ଟା ପ୍ରୋଟନ ରହିଲା, 12ଟା ଇଲେକ୍ଟ୍ରନ ଟାଣିବ, ତାହେଲେ ଫୋର୍ସ ଅଫ ଆଟ୍ରାକ୍ସନ ଟା ବଢିଯିବ। ଏଇଠି ଆହୁରି ବଢିବ, ଏଠି ଆହୁରି ବଢିବ। ତ ଇଲେକ୍ଟ୍ରନ ଟା କାଢିବା ପାଇଁ ଅଧିକା ଏନର୍ଜି ଲାଗିବ, ଆଉ ଲାଗିବନି? ବୁଝିପାରିଲ ତଥାପି? ହେଲା, ତ ତଳେ ଲେଖ। ମ୍ୟାଥ କଣ? ଆରେ ଚିଲିକା ତମ ଭିତରୁ କିଏ ଯାଇଛ? ବ୍ରହ୍ମପୁର ପଟକୁ କିଏ ଯାଇଛ? ବ୍ରହ୍ମପୁର ପଟକୁ କିଏ ଯାଇଛ? ଯାଇଛ? ଚିଲିକା ସାଇଡ ସାଇଡ ଦେଇଛ? ଆଚ୍ଛା। ଦେଖିଛ? କାଲି ମୁଁ ତାଙ୍କର ଯୋଉ ଲେଖାଟା ପଢୁଥିଲି ତାଙ୍କର, ଦେଖରେ ଚିଲିକା, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚିତ୍ର ଚାରୁପଟ। ଲେଖିଛନ୍ତି ଭଲ ସେ ଗୋପବନ୍ଧୁ ବାବୁ। ଲେଖ। ଲେଖ। ରୋଜ ଅଛି। The ionization energy will increase, comma, successively due to the effective nuclear charge increases, due to the effective nuclear charge, due to effective nuclear charge increases. ଏବେ ଦେଖିବା ଜେନେରାଲ ଟ୍ରେଣ୍ଡ, ଆୟୋନାଇଜେସନ ଏନର୍ଜିର ଜେନେରାଲ ଟ୍ରେଣ୍ଡ କଣ, ଏଇଟା ଜିନିଷ ଦେଖିବା। ହେଲେ ଡାଉନ ଦ ପିରିୟଡିକ ଟେବୁଲ, ଯଦି ପିରିୟଡିକ ଟେବୁଲ ଦେଖିବା ତାହେଲେ ଆୟୋନାଇଜେସନ ଏନର୍ଜି କଣ ହଉଛି, ତାହେଲେ ଆସିବ ଡାଉନ ଦ ପିରିୟଡ ଲେଖ, down the period the ionization energy, down the period the ionization energy will decreases due to increase in atomic size, due to increase in atomic size and Decrease in effective nuclear charge. Note ଗୁଡ଼ା ସବୁ ଲେଖିଲଣି? ଆରେ, ଏବେ ଛୁଟି ପଡିଛି, ତାକୁ ଆଉ ଲେଖି ଦଉନ। ଆଟମିକ ପିରିୟଡ ବଣ୍ଡିଂ ସେଟା ଲେଖିଦେଲଣି? ଲେଖି ଦଉନ ଟିକେ। ଆଟମିକ ପିରିୟଡ ବଣ୍ଡିଂ ଲେଖ। ଆରେ ଲେଖୁଥାଅ ଏବେ, ଲେଖ, ତାପରେ ରିଡକ୍ସ ଟା ପଡିବ। ଡାଉନ ଦ ପିରିୟଡ, ତଳକୁ ତଳକୁ ଗଲେ ଗୋଟେ ପିରିୟଡ ରେ, ପିରିୟଡ ଟା ନୁହେଁ, ଡାଉନ ଦ ଗ୍ରୁପ ଏଟା, ସରି ସରି, ଏଟା ଗ୍ରୁପ ଏଟା, ସରି, ଡାଉନ ଦ ଗ୍ରୁପ ସେଟା, ଡାଉନ ଦ ଗ୍ରୁପ, ସବୁଠି ଗ୍ରୁପ କରିଦିଅ। ଡାଉନ ଦ ଗ୍ରୁପ, ତଳକୁ ତଳକୁ ଯିବା। Down the group, the ionization energy will decreases. ଆଉ ଯାହା ସମାନ, ଖାଲି ଗ୍ରୁପ କରିଦିଅ। ଆୟନାଇଜେସନ ଏନର୍ଜି ଟା ତଳକୁ ଗଲେ ଡିକ୍ରିଜ କରି କରି ଯିବ। କଣ ପାଇଁ ଦେଖ, ବର୍ତ୍ତମାନ ଯେକୌଣସି ଗ୍ରୁପ ନେବି ହେଲେ hydrogen, lithium, sodium, potassium, caesium, francium. ତାହେଲେ ହାଇଡ୍ରୋଜେନ କେତେଟା ସେଲ୍ ହବ? ଗୋଟେ ସେଲ୍ ହବ। ଲିଥିୟମ କେତେଟା ସେଲ୍ ହବ? ସୋଡିୟମ କେତେଟା ସେଲ୍ ହବ? ପୋଟାସିୟମ କେତେଟା ସେଲ୍ ହବ? ତାହେଲେ ଡାଉନ ଡାଉନ ଗଲେ କଣ ହବ? ଆଟମିକ ସାଇଜ ଟା ଇନକ୍ରିଜ କରିବ। ଆମେ ପଢିଥିଲେ, ଯଦି ଆଟମିକ ସାଇଜ ସହିତ ୟାର ରିଲେସନ କଣ? Ionization energy is inversely proportional to 1 by atomic size. ଟା କମିଲେ ଟା ବଢିବ, ଟା ବଢିଲେ ତାହେଲେ ଆଟମିକ ସାଇଜ ଟା କଣ ହେଲା? ତାହେଲେ ଆୟନାଇଜେସନ ଏନର୍ଜି ଟା କଣ ହେଲା? Decrease କରିବ। ମାନେ ଇଜିଲି ଇଲେକ୍ଟ୍ରନ ଟା କାଢିଦବ। ବୁଝିହେଲା? ଆଉ ଗୋଟେ କଣ ପଢିଥିଲେ ନା ଆୟନାଇଜେସନ ଏନର୍ଜି ଅଧିକା, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ Z E। ତାହେଲେ ତଳକୁ ତଳକୁ ଗଲେ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କଣ ହବ? Z E, effective nuclear charge decreases. ଏ ଦିଟା ରିଜନ ଯୋଗୁ ଆୟନାଇଜେସନ ଏନର୍ଜି ଡିକ୍ରିଜ କରିବ। ବୁଝିହେଲା? ବୁଝିପାରିଲ? ବୁଝିପାରିଲ? ବୁଝିହେଲାନି? ଆଉ ଥରେ, ଡାଉନ ଡାଉନ କୁ ଯେତେବେଳେ ଯିବା ଗୋଟେ ଗ୍ରୁପ ରେ, ଯେକୌଣସି ଗ୍ରୁପ ରେ, 18ଟା ଗ୍ରୁପ, ଯେକୌଣସି ଗ୍ରୁପ, ଏଟା ଗ୍ରୁପ 1 ଟା ମୁଁ ନେଇଛି, hydrogen, lithium, sodium, potassium, rubidium, caesium, francium. ତଳକୁ ତଳକୁ ଗଲେ ଯଦି ଆଟମିକ ସାଇଜ ଆମେ ଇଲେକ୍ଟ୍ରନ ହିସାବରେ ଲେଖିବା, ତାହେଲେ ହାଇଡ୍ରୋଜେନ କଣ 1, ଲିଥିୟମ କଣ 2 1, ୟାର 2 8 1। ଆରେ ଭଲ ନାହିଁ ବୁଝିପାରୁନ? ତାହେଲେ ଗୋଟେ ସେଲ୍ ଗୋଟେ ଇଲେକ୍ଟ୍ରନ। ତାହେଲେ ଲିଥିୟମ କେତେ ନା 2 1, ମନେ ପଡୁଛି? ଆରେ ଇଲେକ୍ଟ୍ରନ ଗୋଟେ ସେଲ୍ ଏଠି ଗୋଟେ ଲିଥିୟମ ହେଲା 2 1, ସୋଡିୟମ 2 8 1, ପୋଟାସିୟମ 2 8 8 1। ତାହେଲେ କେତେଟା ସେଲ୍ ହବ ପୋଟାସିୟମ? ଚାରିଟା। ତାହେଲେ ୟାର ସେଇଭଳିଆ ଆସ୍ତେ ଆସ୍ତେ ବଢି ବଢି ଯିବ, ସେଲ୍ ସଂଖ୍ୟା ବଢି ବଢି ଯିବ। ୟାର ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାହେଲେ ସାତଟା ସେଲ୍ ଆଟମିକ ସାଇଜ କେତେ ବଡ ହେଇଯାଇଥିବ? ବଡ ହେଇଯାଇଥିବ। ତ ଆଟମିକ ସାଇଜ ବଢିଲା ଆଉ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କମିଲା, ଦିଟାଙ୍କ ଫଳରେ ଆୟନାଇଜେସନ କଣ ହବ? ଡିକ୍ରିଜ କରିବ। ମାନେ ତୁ ହାଇଡ୍ରୋଜେନ ଇଲେକ୍ଟ୍ରନ କାଢିବା ଯେତିକି ଏନର୍ଜି ଲାଗିବ, କଣ କହୁଛି ବନ୍ଧୁ? ହାଇଡ୍ରୋଜେନ ଇଲେକ୍ଟ୍ରନ କାଢିବାକୁ ଯେତିକି ଏନର୍ଜି ଲାଗିବ, ଲିଥିୟମ ରୁ କମ ଲାଗିବ। ଲିଥିୟମ ରେ ଯେତିକି ଏନର୍ଜି ଲାଗିବ, ସୋଡିୟମ ରେ ତାଠୁ କମ ଲାଗିବ। ସୋଡିୟମ ରେ ଯେତିକି ଲାଗିବ, ପୋଟାସିୟମ ରେ ତାଠୁ କମ ଲାଗିବ। ବୁଝିପାରିଲ? ବୁଝିପାରିଲ? ବୁଝିଗଲା? ବୁଝିପାରିଲୁ? Down the along a period, along a period, left to right କୁ ଯାଉଛି, ସାତଟା ପିରିୟଡ ଥିଲା, ହେଲା। ଦେଖ, ଏ ଶୀଘ୍ର ଲାଗି ମୋର କ୍ଲାସ ଅଛି 5:15। ସରି। ଆଉ ରହିଲା ଇଲେକ୍ଟ୍ରନ ଆଫିନିଟି, ଇଲେକ୍ଟ୍ରନ ନେଗେଟିଭିଟି, ଆଉ ଦିଟା ଖଣ୍ଡେ, ମାକ୍ସିମମ୍ ଦିଟା କ୍ଲାସ ରହିଲା। ହେଲା, ଦେଖ, along
sir, କିଛି ଶୁଭା ଯାଉନି।
କି ଶୁଭା ଯାଉନି? ଆରେ ଶୁଭା ଯାଉନି?
ସାର୍, ଏଇନା ଶୁଭିଲା ସାର୍।
ଶୁଭାଯାଉଛି ସାର୍।
ଆରେ ସେତେବେଳୁ ଶୁଭା ଯାଉନି କହୁନୁ।
ହେଲା। ଏ ଦେଖ, along a period, ଦେଖ, along a period, ଦେଖ, along a period the ionization energy ତ ଫୋନ ଆଣିନୁ କି? ତ ଫୋନ କର ନା, ମୋ ଫୋନ କର, ମୋ ମାମା ପହଞ୍ଚିଗଲେଣି। ପହଞ୍ଚିଗଲେଣି, କଲ୍ କରନି, ଅନଲାଇନ କ୍ଲାସ ହେଲା। ତ ସେ କହୁଛି ଆୟନାଇଜେସନ ଏନର୍ଜିଟା ଇନକ୍ରିଜ କରିବ। Along a period the ionization energy increases. Ionization energy ଟା ଇନକ୍ରିଜ କରି କରି ଯିବ, ମାନେ left to right boron, carbon, nitrogen, oxygen, chlorine, neon. Left to right କୁ ଗଲେ, ତାହେଲେ ପିରିୟଡ ରେ ଗଲେ, ତାହେଲେ ଲେଫ୍ଟ ଟୁ ରାଇଟ କୁ ଗଲେ କଣ କଣ ପଢିଥିଲେ? ଆଟମିକ ସାଇଜ ଟା କଣ ହବ? ଡିକ୍ରିଜ କରିବ। ଆଟମିକ ସାଇଜ ଡିକ୍ରିଜ କଲା, ଆଉ କଣ ହବ ନା ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଟା ଇନକ୍ରିଜ କରିବ, ଇନକ୍ରିଜ କରିବ। ହେଲା, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଇନକ୍ରିଜ କଲା। ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଇନକ୍ରିଜ କଲେ କଣ ହବ ନା ଆୟୋନାଇଜେସନ ଏନର୍ଜି ଟା କଣ ହେଇଯିବ ରେ? ଇନକ୍ରିଜ କରିବ। ଆରେ ହଁ ନା ନାହିଁ? ଆମେ ପଢିଥିଲେ କଣ ମନେ ପକାଇକି ଯେ ଆୟୋନାଇଜେସନ ଏନର୍ଜି ଏଇଟା ରିଲେସନଟା ଯେତେବେଳେ ଆଟମିକ ସାଇଜ ବଢିବ ଏଟା କମିବ। ବୁଝିପାରିଲ? ବୁଝିପାରିଲ? ଯେକୌଣସି ପିରିୟଡରେ ତୁ ଲେଫ୍ଟ ଟୁ ରାଇଟ କୁ ଯିବୁ, ଆୟୋନାଇଜେସନ ଏନର୍ଜି ଟା ବଢି ବଢି ଯିବ। ଆଉ ମନେ ରଖିତା, ଗ୍ରୁପ 18 ଯୋଉଗୁଡା ରହିଲେ, ଗ୍ରୁପ 18 ମାନେ କିଏ? ଜିରୋ ଗ୍ରୁପ ଏଲିମେଣ୍ଟ ଗୁଡା, ଯୋଉଟା zero group element, noble gas ବୋଲି କୁହାଯାଏ। ଜିରୋ ଗ୍ରୁପ ଏଲିମେଣ୍ଟ ହେଲା, ଜିରୋ ସେମାନଙ୍କର ପିରିୟଡ ସବୁଠୁ ହାଇଏଷ୍ଟ ଏନର୍ଜି। ବୁଝିପାରିଲା? ବୁଝିପାରିଲା? ଖୁସି ସନ୍ଧ୍ୟା ଯାଇବାକୁ ଖୁସି ମୁଁ ଡେଲି କହୁଛି, କିଏ ଗୋଟେ ମନେ ପକଉନ, କ୍ୱେଶ୍ଚନ ପେଣ୍ଡିଂ କରିଦେଲାଣି। ସବଜେକ୍ଟ ବହିଟା ଆଣିବାକୁ ବି ତ ଏବେ ଇଏ ଯୋଗୁ ଆଣିବାକୁ ଇଚ୍ଛା ହଉନି। ହେଲା, ମେସେଜ କରିଦେବୁ କଣ କ୍ୱେଶ୍ଚିନ୍ ଦେବାକୁ ପଡିବ। ସେ 8ଟା 8:30 କି କେତେବେଳେ କ୍ଲାସ୍। ତୁ ମାନେ ସାର୍ଙ୍କୁ ମନେ ପକେଇଲେ ସାର୍ ମନେ ପକେଇବେ, ତତେ ପଠେଇଦେବୁ, ତୁ ସାର୍ଙ୍କୁ ପଠେଇଦେବୁ, କଣ ଗ୍ରୁପରେ ପଠେଇଦେବୁ। ତୁ ତ ଗ୍ରୁପରେ ଅଛୁ ନା, ଗ୍ରୁପରେ ପଠେଇଦେବୁ। କ୍ୱେଶ୍ଚିନ୍ ଗୁଡ଼ା ଟିକେ କର, ଏଟା ନହେଲେ ପଢିଲେ ବି ହବ, କ୍ୱେଶ୍ଚିନ୍ ଟିକେ କରିବ ହେଲା। କର ତ ଆଗ, ନ ଆସିବ ମାନେ ଜୀବନ ଚାଲି ଯାଉଛି କାହିଁକି? ନ ଆସିଲେ ଆଉ କଣ ଆହୁରି ତମେ କଲୁ ନା, କର ତ ତମେ ପାଠକୁ ଡରିଲେ ହବ କି? କରିବାକୁ ଚେଷ୍ଟା କର, କରିବନି ଯୁଦ୍ଧ ଯିବା ପୂର୍ବରୁ ସାର୍ ଯଦି ହାରିଯିବି, ଆବେ ଯୁଦ୍ଧ ଆଉ ଆଗ ରକ୍ତପାତ ହଉ, ଖଣ୍ଡିଆ ହଉ, ଖଣ୍ଡିଆ ହଉ। ଶୁଭୁନି? ପିରିୟଡିକ ଟେବୁଲ, ପିରିୟଡିକ ଟେବୁଲ ଲେଖ। ଗୋଟେ କ୍ୱେଶ୍ଚିନ୍ କାଲି ଲେଖିକି ଆଣିବ ନେକ୍ସଟ କ୍ଲାସ। ଆରେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଟା ଭାଇ, ସର୍ଟ କ୍ୱେଶ୍ଚିନ୍ ଗୁଡା ଦେଖ। What is short question ଲାଗିଲା କେତେ ସମୟ ଲାଗିବ? What is ionization energy? What is ionization energy? Define. ସେ ଗୋଟେ କ୍ୱେଶ୍ଚିନ୍, ସେ ଗୋଟେ question. Define successive ionization energy. Define successive ionization energy. ସେଥିରେ what are the factors?
Sir, define.
Define successive ionization energy. Define successive ionization energy. What are the factors?
What are the factors that affecting, what are the factors that affecting the ionization energy? Explain how, ଗୋଟେ long question ଟା। Explain how ionization energy changes. Explain how ionization energy changes along a period and down a group. And down a group. ଆରେ ଶୁଭୁଛି? ମୋ ଫୋନରେ କିଛି ନାହିଁ, ଅନଲାଇନ କ୍ଲାସ ମୁଁ ଲୋକ ବି ପକାଇ ଅଛି, କଣ କରିବୁ? କହିଲୁନି ଉଠେଇଦବା।
Yes, sir.
ଏ ପିଙ୍କି, ମୁହଁଟା ଉଠା, ତ କଣ ନେଇଯାଉନି।
ମତେ।